କମିଶନରେଟ୍ ପୋଲିସ ଏମିତି ଜଣେ ହାଇ ପ୍ରୋଫାଇଲ ଚୋରକୁ ଗିରଫ କରିଛି, ଯାହାର କାରନାମା ଶୁଣି ପୋଲିସ ବି ତାଜୁବ। ଏ ଚୋର ଚୋରି ଟଙ୍କାରେ ମୁମ୍ବାଇର ତାଜ ହୋଟେଲରେ ରହୁଥିଲା, ଫ୍ଲାଇଟ୍ରେ ଉଡୁଥିଲା, ଗୋଆରେ ଯାଇ ଅୟସ କରୁଥିଲା। ଦୀର୍ଘ 2 ବର୍ଷ ଧରି ପୋଲିସର ନିଦ ହଜାଇ ଦେଇଥିବା ଏହି ଚୋରକୁ ଶେଷରେ ଗିରଫ କରିଛି ପୋଲିସ। ଏହି ପେସାଦାର ଚୋର ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳର ପରଶୁରାମ ଗିରି। 2013 ମସିହାରୁ ଅପରାଧ ଦୁନିଆକୁ ଆସିଥିବା ପରଶୁରାମ କେମିତି କରୁଥିଲା ଏହି ଅପରେସନ, ଦେଖିବା ରିପୋର୍ଟ।
କୋଟିପତି ଚୋର ଚୋରି ପାଇଁ ଏକୁଟିଆ କରୁଥିଲା ଅପରେସନ। ଚୋରି ଟଙ୍କାରେ ଫ୍ଲାଇଟ୍ରେ ଉଡ଼ୁଥିଲା, ତାଜ ହୋଟେଲରେ ରହୁଥିଲା, ଗୋଆରେ ଅଏସ କରୁଥିଲା। ସିସିଟିଭିରେ କଏଦ ହେଉଥିବା ହାଫ୍ ପ୍ୟାଣ୍ଟ ପିନ୍ଧି ଖାଲି ପାଦରେ ଚାଲୁଥିବା ଏ ହେଉଛି ଦୁର୍ଦ୍ଦାନ୍ତ ଚୋର ପରଶୁରାମ ଗିରି। ଘର ବାଲେଶ୍ୱର ସୋରରେ। ଶିକ୍ଷାଗତ ଯୋଗ୍ୟତା ନବମ ଫେଲ୍। ହେଲେ ପରଶୁରାମ ଚୋରିରେ କିନ୍ତୁ ହାସଲ କରିଛି ସୁପର ଡିଗ୍ରୀ। ଆଉ ପରଶୁରାମର ଚୋରି ତାଲିକା ଦେଖି ତାଜୁବ ପୋଲିସ। ଗୋଟିଏ ହାତୁଡ଼ି ଆଉ ରଡ୍ ଧରି 50ରୁ ଅଧିକ ଘରେ ବୁଲାଇଛି କଳାକନା। ତାଲା ପଡ଼ିଥିବା ଘରଗୁଡ଼ିକୁ ଟାର୍ଗେଟ କରୁଥିଲା ସେ। ଝରକାର ଗ୍ରିଲ୍ ଭାଙ୍ଗି ଘରେ ପଶୁଥିଲା। କେବଳ ସୁନା ଗହଣା ଟଙ୍କା ନେଇ ଚମ୍ପଟ ମାରୁଥିଲା। ଶେଷରେ କିନ୍ତୁ ଧରାପଡ଼ିଛି ପୋଲିସ ହାତରେ।
ସେ ଏମିତି ଜଣେ ଚୋର ଥିଲା ଯିଏ ପୁରା ଭୁବନେଶ୍ୱର ପୋଲିସର ନିଦ ହଜାଇଥିଲା। ସେ ଏମିତି ଜଣେ ଚୋର ଥିଲା ଯିଏ 2 ବର୍ଷ ଧରି ପୋଲିସକୁ ଚକମା ଦେଇ ଚୋରି ପରେ ଚୋରି କରୁଥିଲା।
ମେନଲି ରାତିରେ ହିଁ ବର୍ଗଲାରୀ କରୁଥିଲେ ଏବଂ ଝରକା ତାଡ଼ିକି ହିଁ ବର୍ଗଲାରୀ କରନ୍ତି। ଆଉ ସବୁବେଳେ ବିନା ଚପଲରେ ଯାଏ ଏବଂ ଗଲାବେଳେ ମୋବାଇଲଟାକୁ ଫ୍ଲାଇଟ୍ ମୋଡ଼୍ ମଧ୍ୟ କରେ। ତେଣୁ ଏଟା ବହୁତ ଭଲ ସଫଳତା ମିଳିଛି।
ଚୋରି ଟଙ୍କାରେ ଅଏସ କରୁଥିଲା ପରଶୁରାମ। ଫ୍ଲାଇଟ୍ରେ ମୁମ୍ବାଇ ଯାଇ ତାଜ ହୋଟେଲରେ ରହୁଥିଲା। ଗୋଆ ଯାଇ ମୌଜ ମସ୍ତି କରୁଥିଲା। ଚୋରି ସୁନା ଗହଣା ବିକି ଗାଁରେ ଘର କରିଥିଲା। ଭୁବନେଶ୍ୱରର ବଡ଼ଗଡ଼ରେ ଜାଗା କିଣି ଘର କରି ଭଡ଼ା ବି ଦେଇଛି। ବଳକା ଟଙ୍କାରେ ପ୍ଲଟ୍ ବି କିଣିଛି ଅଭିଯୁକ୍ତ। ତଦନ୍ତ ବେଳେ ପୋଲିସ ଜାଣିବାକୁ ପାଇଛି, ଅଭିଯୁକ୍ତ ନାମରେ 50ରୁ ଅଧିକ ମାମଲା ରହିଛି। 21ଟି ଚୋରି କେସ୍ ରହିଛି। ପୂର୍ବରୁ 5 ଥର ଗିରଫ ହୋଇ ଜେଲ୍ ଯାଇଛି। ଗିରଫ ପରେ ଅଭିଯୁକ୍ତଙ୍କ ପାଖରୁ 21 ଲକ୍ଷ ଟଙ୍କା, 700 ଗ୍ରାମ ସୁନା ଅଳଙ୍କାର ଓ 7 କିଲୋ ରୂପା ଜବତ ହୋଇଛି।
କ୍ୟାସ୍ 21 ଲକ୍ଷ ପାଖାପାଖି, gold ornaments 700 gram, silver ornaments about 7 kilo, 2ଟା ମୋଟରସାଇକେଲ ଏବଂ ଗୋଟେ ମୋବାଇଲ ଫୋନ୍, ଏମିତି ଟୋଟାଲ ସିଜ୍ କରାଯାଇଛି।
ଅଭିଯୁକ୍ତ ପରଶୁରାମ ବେଶ ଚାଲାକ। 2013 ମସିହାରେ ଅପରାଧ ଦୁନିଆରେ ପ୍ରବେଶ କରିଥିଲା। ଖାଲି ପାଦରେ ଚୋରି କରିବାକୁ ଯାଉଥିଲା। ଚୋରି କରିବା ବେଳେ ମୋବାଇଲ ଫୋନକୁ ଫ୍ଲାଇଟ୍ ମୋଡ୍ କରୁଥିଲା, ଯାହାଫଳରେ ପୋଲିସ ମୋବାଇଲ ନେଟୱାର୍କ ଜରିଆରେ ତା ପାଖରେ ପହଞ୍ଚିବା ମୁସ୍କିଲ ହୋଇପଡ଼ୁଥିଲା। ଗିରଫ ପରେ ଅଭିଯୁକ୍ତକୁ ନେଇ କ୍ରାଇମ୍ ସିନ୍ କରିଛି ପୋଲିସ। ସେପଟେ ଯେଉଁମାନଙ୍କ ଘରୁ ଚୋରି ହୋଇଥିଲା, ସେମାନଙ୍କ ଅର୍ଥ ଫେରସ୍ତ କରିଛି ପୋଲିସ।
1.5 ଲକ୍ଷ ଟଙ୍କା କ୍ୟାସ୍ ଚୋରି ହେଇଥିଲା, ତା ସହିତ କିଛି ଅର୍ଣ୍ଣାମେଣ୍ଟ ଚୋରି ହେଇଛି। ସେ ଝରକା ଭାଙ୍ଗିକି ସେ ଚୋର ନେଇଛି। ଆଶା ବହୁତ କମ୍ ଥିଲା, କିନ୍ତୁ ଆଜି ସକାଳେ ଖବର ଆସିଲା ଯେ ଚୋର ଧରା ପଡ଼ିଛି ବୋଲି। ଶୁଣିକି ଖୁସି ଲାଗିଲା। ମୁଁ ଧନ୍ୟବାଦ ଦେବି କମିଶନର ପୋଲିସକୁ।
ସଫଳତା ଆସିଛି, ସେ ଚୋର ଧରା ପଡ଼ିଛି। ସୋସାଇଟିକୁ ଏଇଟା ଗୋଟେ ଗୁଡ୍ ମେସେଜ ଆସିଛି। ଏଇଟା ଗୋଟେ ବହୁତ ଭଲ, ମାନେ ପୋଲିସ ଅଫିସରଙ୍କର ଗୋଟେ ତାଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ଏକନିଷ୍ଠ ଉଦ୍ୟମରେ ସେମାନେ ସଫଳ ହେଇପାରିଛନ୍ତି।
ପ୍ରଶ୍ନ ଉଠୁଛି, ଚୋରି ସୁନା ଗହଣା କାହାକୁ ବିକ୍ରି କରୁଥିଲା ପରଶୁରାମ? ସମ୍ପୃକ୍ତ ଦୋକାନୀଙ୍କୁ କାହିଁକି ଗିରଫ କରିନି ପୋଲିସ? ଅଧିକ ତଥ୍ୟ ପାଇଁ ରିମାଣ୍ଡରେ ଆଣି ଯୋଜନା କରୁଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।